ସମାଜସେବୀଙ୍କ ଦ୍ୱାରା ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି 150 ଜଣ ଛାତ୍ରଛାତ୍ରୀଙ୍କୁ 300ରୁ ଉର୍ଦ୍ଧ୍ୱ ଶାଳ, ପିଆଶାଳ, ଅଁଳା, ବଉଳ ପ୍ରଭୃତି ବୃକ୍ଷରୋପଣ କରିବା ପାଇଁ ସମାଜସେବୀ ମନୋରଞ୍ଜନ ଦାସ ଓ ମାୟାଧର ପଣ୍ଡା ବଣ୍ଟନ କରିଥିଲେ ଏବଂ ପରିବେଶ ରକ୍ଷା ଜୀବନ ସୁରକ୍ଷା, ବୃକ୍ଷ ହିଁ ଜୀବନ, ଗଛ ଦ୍ୱାରା ସମାଜ କଲ୍ୟାଣ ହୋଇଥାଏ ବୋଲି ପିଲାମାନଙ୍କୁ ଶ୍ରୀ ଦାସ ବକ୍ତବ୍ୟ ଦେଇ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ସମାଜସେବୀଙ୍କର ପରିବେଶ ସୁରକ୍ଷା ପାଇଁ ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଉଛି।